ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମୋ ଗୁଗୁ ବାବାର ଜନ୍ମଦିନ। ତ ସମସ୍ତେ ତାକୁ ହାପି ବର୍ଥଡେ କମେଣ୍ଟରେ ନିଶ୍ଚିନ୍ତ ୱିଶ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ବର୍ଥଡେରେ ସବୁ କ'ଣ କ'ଣ ହେଉଛି। ଭିଡ଼ିଓଟି ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଟୋଟାଲ୍ ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ତ ଅଧା ଅଧି ପ୍ରାୟ ମୁଁ ଡେକୋରେସନ୍ କରିସାରିଛି। ଏବେ ଆମର ସକାଳ ବ୍ରେକଫାଷ୍ଟରେ ଯେହେତୁ ଅଛନ୍ତି, ଆମ ବ୍ଲକରେ ଯେତିକି ଅଛନ୍ତି, ସେମାନଙ୍କୁ ଦେବା ପାଇଁ ଏଇଠି ବନେଇ ଦେଇଛି ଘୁଗୁନି। ତା ସହିତ ଏପଟେ ଚାଲିଛି ଚକୁଳି ପିଠା ଆଉ ଇଏ ରହିଲା ଆମର କ୍ଷୀରି। ମୁଁ ଯାଉଛି ଏବେ ସମସ୍ତଙ୍କୁ ଘରେ ଦେଇ ଦେଇକି ଆସେ, ତାପରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 3ଟା ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଏବେ କାମ ସାରିକି ଆସିଲି। ଆଉ ରାତିର ଡିନର୍ ପାର୍ଟି ପାଇଁ ଯେଉଁ ଚାଉମିନଟା ଆସିଛି, ନୁଡ଼ଲ୍ସଟା, ମୁଁ ସେଇଟା ଆକ୍ଚୁଆଲି ଟେଷ୍ଟ କରୁଛି ଫାଷ୍ଟ କେମିତି। ମୁଁ ଆକ୍ଚୁଆଲି କ୍ଷୀରି, ପୁରୀ ସାରି, କ୍ଷୀରି, ଚକୁଳି ଆଉ ମଟର ତରକାରୀ କରିକି ପୁରା ଆମ ବ୍ଲକରେ ଯେତିକି ଅଛନ୍ତି ମୋ ବିଲ୍ଡିଂରେ 8ଟା ଫ୍ୟାମିଲି, ସମସ୍ତଙ୍କୁ ଦେଇଦେଇଛି। ଏବେ ଦେଇସାରି କିଚେନ୍ ଫିଚେନ୍ କ୍ଲିନ୍ କରି ଆସିଲି। ଆକୁ ଖାଇଦେଇକି ମୁଁ ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିଲା ପରେ ଅଧା ଡେକୋରେସନ୍ ହେଇଥିବା ଜିନିଷକୁ ଡେକୋରେଟ୍ କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ବନେଇଛନ୍ତି, ବାକି ଆଉ ଟିକେ ଗରମ କରାହେବ। ଗରମ କରିଦେଲେ ଟେଷ୍ଟ ବଢ଼ିଆ ଆସିଯିବ। ଭଲ ଲାଗୁଛି। ଆକ୍ଚୁଆଲି ଆମେ ଯେହେତୁ 11ଟା ବେଳେ ଟିକେ ପିଠା ତରକାରୀ ଖାଇ ଦେଇଥିଲୁ, ଦିନା ସାର୍ କହିଲେ ଆଉ ରୋଷେଇ କରିବାନି। ତ ପୁଅ ଖାଲି ଖିଚଡ଼ି ବନେଇକି ଖୁଆଇ ଦେଇଥିଲି, ଆମେ ଆଉ କିଛି ଖାଇବୁ। ମୁଁ ଯାଉଛି ଟେଷ୍ଟ କରିଦେଲି, ହେଇଗଲା। ତ ସାଙ୍ଗମାନେ, ଏମିତି କିଛି ଆମର ଡେକୋରେସନ୍ ହେଇଛି। ଏଇଟା ହେଉଛି ମୋ ପୁଅର ବର୍ଥଡେ କେକ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବା। ଏଇ ଡେକୋରେସନ୍ ମୁଁ ଆଉ ମୋ ହଜବେଣ୍ଡ ମିଶିକି କରିଛୁ। ଏଇଠି ପୁରା ବି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଚାଲନ୍ତୁ ଦେଖିବା ବାହାରେ କେମିତି ହେଇଛି। ଇଏ ହେଲା ଆମର ବାହାର ଡେକୋରେସନ୍। ଇଏ ହେଲା ମୋ ଗୁଗୁ ବାବା ଆଉ ଇଏ ରହିଲା ମୋର ଗୀତ। ସାଙ୍ଗମାନେ, କାଲି ଏମିତି ହିଁ ଆମେ ଗୁଗୁର ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ଆଉ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ମୁଁ ଆଦୌ ଗୋଟିଏ ବି ଭିଡ଼ିଓ ବନେଇ ପାରିନି। ଆଉ ଏକ୍ସାଇଟମେଣ୍ଟ ଭିତରେ ପୁଅର ମୋର କାଲି ରାତି 1ଟାରେ ହିଁ ସବୁ ଗିଫ୍ଟ ଖୋଲି ଦେଇଛୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।